Hi guys, welcome to my YouTube channel. ସମସ୍ତଙ୍କୁ ମୋର ଶୁଭ ଦୀପାବଳି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ, ଆମ ଗାଁ ଗହଳିରେ କେମିତି ଦୀପାବଳି ପାଳନ ହେଉଛି ସେଇଟା ଦେଖିବା। ଆମ ଘରେ ପ୍ରଥମେ ଗଇଁଠା ପୂଜା କରାଯାଏ। ସେଥିରେ କିଛି ଫଳ, ବିଭିନ୍ନ ପ୍ରକାର ଫଳ ଫୁଲ ସବୁ ଦିଆଯାଇ ବଡ଼ ବଡ଼ିଆଙ୍କୁ ବନ୍ଦାଯାଏ। ତାପରେ ଆସନ୍ତୁ ଦେଖିବା କେମିତି ବଡ଼ ବଡ଼ିଆ ଡକା ହେଉଛି ଆମର। Let's go.
Shri Purushottam ଯାଅ, 22 ପାହାଚ ଗଡ଼ଗଡ଼ା ଥାଅ, ଗଙ୍ଗା ଯାଅ, ଗୟା ଯାଅ, ଅମୃତ ମୁଖେ ଚାହିଁ।
ବଡ଼ ବଡ଼ିଆ।
ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ଶ୍ରୀ ପୁରୁଷୋତ୍ତମରେ ଶ୍ରୀ ପ୍ରସାଦ ଖାଅ, 22 ପାହାଚ ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ଅନ୍ଧାରେ ଆସି ଆଲୁଏ ଯାଅ।
ଏବେ ଆମର ବଡ଼ ବଡ଼ିଆ ଟେକା ସରିଲା, ତ ଆମେ ସମସ୍ତେ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲା ପରେ ଏଇ ଯେଉଁ ଅଛି କାଉଁରିଆ କାଠିରେ, ସେଇଟା ଟିକେ ସେଠୁ ଟିକେ ଆଶୀର୍ବାଦ ନେବୁ। ସେଠି ବି ଗୋଡ଼ କିମ୍ବା ହାତ ଦେଖେଇଲେ ଯେଉଁ ଶୀତ ଦିନେ ସେଇଟା ଯାହାର ଫାଟୁଥାଏ, ସେଇଟା ଠିକ୍ ଠାକ୍ ହେଇଯାଏ। ତ ଆଶା କରୁଛି ଆପଣମାନଙ୍କ ଘରେ ବି ଏମିତି ବଡ଼ ବଡ଼ିଆ ଟେକା ପାଳନ କରାହେଉଥିବ, ନାଇଁ ତ ଆଉ ଟିକେ ବହୁତ ଧୁମଧାମରେ ହେଇଥିବ। କିନ୍ତୁ ଆମ ଗାଁ ଗହଳିରେ ଏମିତି ହିଁ ପୂଜା ସେଲିବ୍ରେସନ୍ ସମସ୍ତେ କରନ୍ତି। ଦେଖନ୍ତୁ, ପୂଜା ସରିଲା ପରେ ମୋର ଦିୱାଲି ଗେଟଅପ୍। ଏବେ ମୁଁ ଚାଲିଲି ଆମ ଗାଁର ଗ୍ରାମ ଦେବତୀଙ୍କ ପାଖରେ ଦୀପ ଲଗାଇବା ପାଇଁ। ଏବେ ଏବେ ମନ୍ଦିର ପ୍ରତିଷ୍ଠା କରାହେଇଛି। ଦେଖନ୍ତୁ ଆମ ମା ଦୁଲନା ଦେବୀଙ୍କୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଯିଏ ଆମର ସୁଖରେ ଦୁଃଖରେ ସବୁ ବିପଦରେ ଆମକୁ ରକ୍ଷା କରୁଛି, ଆମ ଗ୍ରାମ ଦେବତୀ ଦୁଲଣା ମା। ପ୍ରତ୍ୟେକ ଠାକୁରାଣୀ ମା ଦୁଲଣା ଦେବୀ। ଯାହା ବି ମନରେ ଯାହା ମନସ୍କାମନା କରିକି ମାଆଙ୍କୁ ଡାକିବ, ମା ସବୁ କିଛି ଶୁଣିବେ। ଟିକେ ରାଗି କିନ୍ତୁ ଆଉ ସେ ବହୁତ ସ୍ନେହୀ ବି, ପୁରା କରୁଣାମୟୀ ମା। ମୋ ସୁନା, ମୋ ସୁନ୍ଦରୀ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ତ କେମିତି ହସ ହସ ମୁହଁ ତାର। ମାଆଙ୍କ ପାଖରେ ମୋର ଏତିକି ମନସ୍କାମନା, ମା ସମସ୍ତଙ୍କ ଜୀବନରୁ ଅନ୍ଧକାର ହଟେଇ ଏଇ ଦୀପାବଳିରେ ଆଲୋକର ପର୍ବ ଆଣିଦେଉ, ସମସ୍ତଙ୍କୁ ସେ ଭଲରେ ରଖୁ। ତାପରେ ମୁଁ ଆସିଲି ଆମ ଭଗତ ବାସୁଦେବଙ୍କ ପାଖରେ ଦୀପ ଜାଳିବା ପାଇଁ। ଦେଖନ୍ତୁ, ଦୀପ ଜାଳିକି ଆସିଲା ପରେ ଅଂଶୁର ଦୁଷ୍ଟାମି କେମିତି ଆରମ୍ଭ ହେଇଯାଇଛି। ତାର ବାଣ ଫୁଟେଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଦୀପ ସହ କେମିତି ସେ ଖେଳୁଛି।
ଏଇ ଦେଖନ୍ତୁ, ଏ ଦି ଜଣଙ୍କର ଏବେ ଫଟୋ ଉଠେଇବା ପୋଜ ଚାଲିଛି। ଇଏ ହେଉଛନ୍ତି କ୍ୟାମେରାମ୍ୟାନ, ଆଉ ଏଇ ଜଣ ଯାକ ଫଟୋ ଉଠାଉଛନ୍ତି।
ଗୁନୁ, ହାଇ କହିଦେ। କୋଉଠି ନାଇଟି? ସାଲୁ ସାଲୁ, ଦୀପାବଳି କେମିତି ସେଲିବ୍ରେଟ କରୁଛୁ? କେମିତି ସେଲିବ୍ରେଟ ହଉଛି?
Super super.
ଟିକେ ବାଣ ଫୁଟେଇବା ଆସ ପିଲାମାନେ, କିନ୍ତୁ ଆମେ ବାଣ ଫୁଟଉନୁ।
ଆମର ବାଣକୁ ପୁରା ଡର।
ବାଣକୁ ଡର?
Oh my God, ବାଣକୁ ଏତେ ଡର। ଏଇ ଦେଖନ୍ତୁ, ଏ ଦି ଜଣଙ୍କର ଏବେ ଫଟୋ ଉଠେଇବା ପୋଜ ଚାଲିଛି। ଇଏ ହେଉଛନ୍ତି କ୍ୟାମେରାମ୍ୟାନ, ଆଉ ଏଇ ଜଣ ଯାକ ଫଟୋ ଉଠାଉଛନ୍ତି।
ଏବେ ଆମେ ଚାଲିଲୁ ବାଣ ଆଣିବା ପାଇଁ। ଦେଖନ୍ତୁ, ବାପରେ, ନାଇଟ୍ରେ କି ସନଲାଇଟ୍ ଗ୍ଲାସ୍ ପିନ୍ଧା ହେଇଛି। ଦେଖନ୍ତୁ କେତେ ସାରା ବାଣ ଏଠି ଥୁଆ ହେଇଛି। ବହୁତ ବିଭିନ୍ନ ପ୍ରକାରର ବାଣ, ଗଣ୍ଠି ବାଣ, ହଗୁରା ବାଣ, ରସୁଣ ବାଣ, ଝୁରଝୁରି ବାଣ, ବହୁତ ବାଣ ଅଛି ଏଠି।
ଏତେ ସବୁ ବାଣ କିଣା ହେଇଛି, ଆମେ ହାତରୁ ନେଇଛୁ, ମାଗଣା ନୁହଁ, ପଇସା ଦିଆ।
ଆ ମିଛେଇ ଗୁଡା କୋଉଠି ଖାଲି ଫଟୋଟା ଉଠେଇ ଦଉଛନ୍ତି ମାଗଣାରେ। ମତେ ଏଠି ଦେଇଦଉଛନ୍ତି ଭିଡିଓ କରିବା ପାଇଁକା।
ଛୋଟ ବାଣ ଦୋକାନରୁ ଝୁରଝୁରା ବାଣ କିଣା।
ବାପରେ, ବାଣ କି ରେଟ୍ ଅଛି!
ରାତିରେ ଆସୁଛନ୍ତି ବାଣ କିଣିବାକୁ, ସକାଳୁ କିଣିବାକୁ ହେଲାନି। ରାତିରେ ନା ସକାଳେ କିଣିଥାନ୍ତେ, ବାଣ ସରିଗଲା ପରେ ରାତିରେ ସବୁ ଆସୁଛନ୍ତି କିଣିବା ପାଇଁ।
ଆରେ ବାପରେ, ଏମାନେ ସବୁ କ'ଣ ହେଉଛନ୍ତି ବାଣ ଫୁଟାଇବା ପାଇଁ? ଦେଖୁନ, ଜୁବୁ ଖାଲି ତ ମୁହଁ ଆଗରେ ହିଁ ବାଣଟାକୁ ହଲ। ଭଗବାନ, ଦେଖୁନ, ଏ ପିଲାକୁ ଟୋଟାଲି ଡର ନାହିଁ, କେମିତି ସେ ବାଣ ଫୁଟଉଛି ଦେଖୁନ।
ଏ ବାପୁ, ହେ ବାପୁ, ହେ ବାପୁ, ନିଆଁ ଫିଆଁ ଫୋପାଡ଼ି ଦଉଛନ୍ତି ନା। ଏଥିରେ ସବୁ ବ୍ଲାଷ୍ଟ ହେଇଛି।
ଜୁବୁଲି ଖାଲି ଧୂପକାଠି ହଲେଇଲା ଭଳିଆ ବାଣ ହଲଉଛି।